ସାହସୀ ଅର୍ଜୁନଙ୍କ ଅଦ୍ଭୁତ ଯାତ୍ରା। ସୁନ୍ଦର ଗାଁ ଥିଲା, ନାମ ଥିଲା ହରିପୁର। ଗାଁଟି ଚାରିପଟେ ସବୁଜ ଜମି, ଉଚ୍ଚ ଗଛ ଏବଂ ଏକ ଶାନ୍ତ ନଦୀ ଦ୍ୱାରା ଘେରା ଥିଲା। ସେହି ଗାଁରେ ରହୁଥିଲା ଏକ ଛୋଟ ଛୁଆ, ନାମ ଅର୍ଜୁନ। ଅର୍ଜୁନ ସାଧାରଣ ଛୁଆ ନୁହେଁ। ସେ ଛୋଟ ଦିନୁ ହିଁ ସାହସୀ, ଦୟାଳୁ ଓ ଚତୁର ଥିଲା। ସେ ଜଙ୍ଗଲରେ ଘୂରିବା, ନୂଆ ଜିନିଷ ଖୋଜିବା ଓ ଗାଁ ଲୋକଙ୍କୁ ସାହାଯ୍ୟ କରିବାକୁ ଭଲ ପାଉଥିଲା। ଅର୍ଜୁନଙ୍କ ପିତା ଥିଲେ ଚାଷୀ ଓ ମା ଥିଲେ ଘରେ ରାନ୍ଧନା କରୁଥିବା ସହିତ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିବା ଜଣେ ଦୟାଳୁ ମହିଳା। ଗରିବ ହେଉଥିଲେ ମଧ୍ୟ ସେମାନେ ସତ୍ୟବାଦୀ ଓ ସରଳ ଜୀବନ ବ୍ୟତୀତ କରୁଥିଲେ। ଅର୍ଜୁନ ମଧ୍ୟ ତାଙ୍କ ପିତାମାତାଙ୍କ ଗୁଣ ନେଇଥିଲା। ଏକଦିନ ଅର୍ଜୁନ ଜଙ୍ଗଲରେ ଘୂରୁଥିଲା। ହଠାତ୍ ସେ ଦେଖିଲା ଏକ ପୁରୁଣା ଗୁହା। ଗୁହାର ମୁହାଣରେ ଲେଖାଥିଲା, "ଯେଉଁଠାରେ ସାହସ ଓ ସତ୍ୟ ଅଛି, ସେଠାରେ ଶକ୍ତି ଅଛି।" ଅର୍ଜୁନ ଭୟଭୀତ ହେଲାନି। ସେ ଗୁହା ଭିତରକୁ ପଶିଗଲା। ଭିତରେ ଏକ ଅଦ୍ଭୁତ ଆଲୋକ ଚମକୁଥିଲା। ଗୁହାର ମଝିରେ ଥିଲା ଏକ ଯାଦୁଇ ତଲବାର। ତଲବାରଟି ଦେଖିଲେ ଲାଗୁଥିଲା ଯେ ଏହାର ମଧ୍ୟରେ ଅପାର ଶକ୍ତି ଅଛି। ଅର୍ଜୁନ ତଲବାରକୁ ଧରିବାକୁ ଯାଇଥିବା ବେଳେ ଏକ ଗମ୍ଭୀର ଶବ୍ଦ ଶୁଣିଲା, "ଏହି ତଲବାର କେବଳ ସେହି ବ୍ୟକ୍ତିଙ୍କୁ ମିଳିବ, ଯିଏ ସତ୍ୟବାଦୀ, ନିର୍ଭୟ ଓ ଦୟାଳୁ।" ଅର୍ଜୁନ କହିଲା, "ମୁଁ କେବେ ମିଥ୍ୟା କହିନି। ମୁଁ ଭୟକୁ ଜିତିବାକୁ ଚେଷ୍ଟା କରେ ଓ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରେ।" ତଲବାର ଚମକି ଉଠିଲା ଓ ଆପଣେ ଆପଣେ ଅର୍ଜୁନଙ୍କ ହାତରେ ଆସିଗଲା। ସେହି ମୁହୂର୍ତ୍ତରେ ଅର୍ଜୁନ ଅନୁଭବ କଲା ଯେ ସେ ଏକ ଅସାଧାରଣ ଶକ୍ତି ପାଇଛି। ଗାଁକୁ ଫେରିଆସି ଅର୍ଜୁନ ଦେଖିଲା ଯେ ଗାଁରେ ଏକ ଦୁଷ୍ଟ ଡାକୁ ଦଳ ଆକ୍ରମଣ କରିଛି। ସେମାନେ ଗାଁ ଲୋକଙ୍କୁ ଭୟ ଦେଉଥିଲେ ଓ ସମ୍ପତ୍ତି ଲୁଟୁଥିଲେ। ଗାଁ ଲୋକ ଭୟରେ ଥରଥର କାମ୍ପି ଉଠୁଥିଲେ। ଅର୍ଜୁନ ତାଙ୍କର ଯାଦୁଇ ତଲବାର ନେଇ ଆଗକୁ ଆସିଲା। ସେ କହିଲା, "ଏହା ଆମର ଗାଁ, ତୁମେ ଏଠାରୁ ଚାଲିଯାଅ।" ଡାକୁ ନାୟକ ହସି କହିଲା, "ତୁମେ ଏକ ଛୋଟ ଛୁଆ, ଆମକୁ ରୋକିପାରିବ କି?" ଅର୍ଜୁନ ଭୟଭୀତ ହେଲାନି। ସେ ତଲବାର ଉଠାଇଲା। ତଲବାରରୁ ଆଲୋକ ବାହାରିଲା ଓ ଡାକୁମାନେ ଭୟଭୀତ ହୋଇ ପଳାଇଗଲେ। ସେହି ଦିନରୁ ଅର୍ଜୁନ ଗାଁର ନାୟକ ହେଲା। କିନ୍ତୁ ସେ କେବେ ଗର୍ବ କଲାନି। ସେ ତାଙ୍କ ଶକ୍ତିକୁ କେବଳ ଭଲ କାମରେ ବ୍ୟବହାର କଲା। କିଛି ଦିନ ପରେ ଗାଁରେ ଏକ ନୂଆ ସମସ୍ୟା ଆସିଲା। ନଦୀର ପାଣି ଶୁଖିଯାଉଥିଲା। ଲୋକମାନେ ପାଣି ପାଇଁ ଚିନ୍ତିତ ହେଲେ। ଅର୍ଜୁନ ଏହାର କାରଣ ଖୋଜିବାକୁ ନିଷ୍ପତ୍ତି କଲା। ସେ ଜଙ୍ଗଲ ଭିତରକୁ ଯାଇ ଦେଖିଲା ଯେ ଏକ ବଡ଼ ପାହାଡ଼ ତଳେ ନଦୀର ମୂଳ ସ୍ରୋତ ଅଟକି ଯାଇଛି। ଏହାକୁ ଅଟକାଇଥିଲା ଏକ ଦୁଷ୍ଟ ରାକ୍ଷସ। ରାକ୍ଷସ ଚାହୁଁଥିଲା ଯେ ଗାଁ ଲୋକ ଦୁଃଖ ପାଆନ୍ତୁ। ଅର୍ଜୁନ ରାକ୍ଷସଙ୍କ ସାମ୍ନା କଲା। ରାକ୍ଷସ ଭୟଙ୍କର ଥିଲା, କିନ୍ତୁ ଅର୍ଜୁନ ଭୟଭୀତ ହେଲାନି। ସେ ତଲବାର ଦ୍ୱାରା ଯୁଦ୍ଧ କଲା। ଦୀର୍ଘ ସଂଘର୍ଷ ପରେ ଅର୍ଜୁନ ରାକ୍ଷସକୁ ହରାଇଦେଲା। ନଦୀ ପୁଣି ଚାଲିଲା। ଗାଁ ପୁଣି ସବୁଜ ହେଲା। ଗାଁ ଲୋକ ଖୁସିରେ ନାଚି ଉଠୁଥିଲେ। ଅର୍ଜୁନ ଧୀରେ ଧୀରେ ବଡ଼ ହେଉଥିଲା, କିନ୍ତୁ ତାଙ୍କ ମନ ସେହିପରି ସରଳ ରହିଲା। ସେ ସବୁବେଳେ ଭଲ କାମ କରୁଥିଲା। ଏକଦିନ ଏକ ବୃଦ୍ଧ ଋଷି ଗାଁକୁ ଆସିଲେ। ସେ ଅର୍ଜୁନଙ୍କୁ କହିଲେ, "ତୁମେ ମାତ୍ର ଏହି ଗାଁର ନୁହେଁ, ସମସ୍ତ ଦେଶର ରକ୍ଷକ ହେବାକୁ ଜନ୍ମ ନେଇଛ।" ଅର୍ଜୁନ ପଚାରିଲା, "ମୁଁ କେମିତି?" ଋଷି କହିଲେ, "ତୁମର ଶକ୍ତି ସହିତ ତୁମର ମନର ଭଲତା ତୁମକୁ ବଡ଼ କରିବ।" ସେହି ଦିନଠାରୁ ଅର୍ଜୁନ ଆହୁରି ଦୃଢ଼ ହେଲା। ସେ ଅନେକ ସମସ୍ୟାର ସମାଧାନ କଲା, କେବେ ଡାକୁମାନେ, କେବେ ଦୁଷ୍ଟ ପ୍ରାଣୀ, କେବେ ପ୍ରାକୃତିକ ବିପଦ। ସେ ଶିଖିଲା ଯେ ସତ୍ୟ ଶକ୍ତି ତଲବାରରେ ନୁହେଁ, ମନର ଭଲତାରେ ଅଛି। ବର୍ଷ ଗତି କଲା। ଅର୍ଜୁନ ଏକ ମହାନ ନାୟକ ହେଲା। ସମସ୍ତେ ତାଙ୍କୁ ସମ୍ମାନ କରୁଥିଲେ, କିନ୍ତୁ ସେ ଏବେ ବି ସେହି ଛୋଟ ଛୁଆ ପରି ହସୁଥିଲା, ଲୋକଙ୍କୁ ସାହାଯ୍ୟ କରୁଥିଲା। ଶେଷରେ ଅର୍ଜୁନ ତଲବାରକୁ ପୁଣି ସେହି ଗୁହାରେ ରଖିଦେଲା। ସେ କହିଲା, "ଏହି ଶକ୍ତି ପୁଣି ଏକ ଭଲ ମଣିଷଙ୍କୁ ମିଳିବ।" ଗାଁ ପୁଣି ଶାନ୍ତ ଓ ସୁଖୀ ହେଲା। ଏହି କାହାଣୀ ଆମକୁ ଶିଖାଏ ଯେ ସତ୍ୟ, ସାହସ ଓ ଦୟା ଥିଲେ ଯେକୌଣସି ମଣିଷ ନାୟକ।